ଶୁଣ ଦୁତବର ପରିଚୟ ମୋର।
ନାଥଙ୍କ
କୃପା କରାଣି।
ସକ୍ରାଜିତ ବାଳି
ସ୍ୱାମୀ ବନମାଳୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସତ୍ୟଭାମା ମୋର ନାମ ପୁଣି ଆହେ ଦୁତବର। ଏହି ଦ୍ୱାରକାପୁରରେ ବାସ ମୋର ଆହେ ଦୁତବର।
ସେ
ସିଂହ ଦୁଷ୍ଟ ନାସି ରାମ କୃଷ୍ଣ,
ସେ
ଦୁଷ୍ଟ ରାମ କୃଷ୍ଣ, ଘେନିଗଲା ମତେ ରଘୁବରେ। ହୋଇରାନୀ ରେଖ ତାକ ଦେଲି ରଖ, ହୋଇରାନୀ ରେଖ ତାକ ଦେଲି ରଖ, ଅର୍ଜୁନ ଏହି ବିପଦରେ ମଣି ଭଦ୍ରାଗିରି। ଥିଲେ ପାର୍ଥ ଶତ ଧନୁ ସଙ୍ଗେ ଧରି ମଣି ଭଦ୍ରାଗିରି।
ପାର୍ଥ ଶତ ଧନୁ ସଙ୍ଗେ ଧରି ମଣି ଭଦ୍ରାଗିରି। ଥିଲେ ପାର୍ଥ ଶତ ଧନୁ ସଙ୍ଗେ ଧରି ମଣି ଭଦ୍ରାଗିରି।
ଆଚ୍ଛା, ତୁମେ କିଏ ସେ, ତମର ପରିଚୟଟା କଣ କହିଲ ମା?
ପ୍ରତିହାର।
ହଁ।
ଉତ୍ସବେ ବ୍ୟାସନ ଶୈବ।
ଉତ୍ସବେ ବେସନେ ଶୈବା।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶମଶାନେଶ।
ରାଜଦ୍ୱାରେ ଶମଶାନେଶ।
ସତୀ ସତୀ ସବାନ୍ଧବ।
ୟାର ଅର୍ଥ କଣ କହିଲ ମା?
ପ୍ରତିହାର। ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ଏଇଟା ବନ୍ଧୁର ଲକ୍ଷଣ।
ହଁ।
ବନ୍ଧୁ କାହାକୁ କହିବା ଆମେ?
ହଁ।
ଆଚ୍ଛା, ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ଭୋଜି ଭାତରେ ଗୁଆଟି ଦେବା।
ଦେବା।
ବନ୍ଧୁ ବାନ୍ଧବ ଲୋକ ଦୁଆରେ ଛିଡା ହବନି।
ହେବନି।
ବନ୍ଧୁରେ କି ଲେଖା?
କି ବନ୍ଧୁ?
ତେଣୁ ବନ୍ଧୁରେ ଲେଖା ନାହିଁ।
ସଖା ହୋଇଥାଏ ବିପଦେ ଥାବେ।
ପୁଣି ସଖା ହୋଇଥାଏ ବିପତ୍ତି ଥାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳେଇ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳ ହେଇଯିବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେ ସମୟ ଦେବେ ସହପକ୍ଷ।
ପ୍ରତିହାର।
ଓ।
ଅର୍ଜୁନ ମୋହର ବନ୍ଧୁ ଅଟନ୍ତି ମ।
ଅର୍ଜୁନ ତମର ବନ୍ଧୁ?
ହଁ।
ଓହୋ, ଏଥିପାଇଁ ବନ୍ଧୁ ଲକ୍ଷଣଟା କହିଲ।
କହିଲି।
ଏ ମା, ତାଙ୍କ ବାପା କିଏ, ତମ ମା କିଏ?
କିଏ?
ତମ ବାପା କିଏ, ତାଙ୍କ ମା କିଏ?
କିଏ?
ମୂର୍ଖ ପିଲା, ତୋର ଭାଷା ଠିକ ନାହିଁ। ତତେ ଥରେ କହିଲି, ତୁ କିଛି କହନା। ମୂର୍ଖ ପିଲା ହଉଛି, ତୋ ମାର ଘଇତା କିଏ, ତା ମାର ଘଇତା କିଏ, ଏକା କଥା। ଆରେ, ତା ମାର ଘଇତା କିଏ ତୁ ଜାଣିନୁ? ତା ମାର ଘଇତା କିଏ ତୁ ଜାଣିନୁ? ଏ ମା, ଏ ତମ ଘର କୋଉଠି, ତାଙ୍କ ଘର କୋଉଠି?
ଅର୍ଜୁନ ମୋହର ବନ୍ଧୁ। କୋଉଠି?
ତମେ କେମିତି ବନ୍ଧୁ ବାନ୍ଧିଲ, କୋଉଠି ବନ୍ଧୁ ବାନ୍ଧିଲ?
ଆକାଶର କଇଁଆକୁ ଚିଲିକାର ମାଛ ଯେଉଁପରି ବନ୍ଧୁ, ଅର୍ଜୁନଙ୍କ ମୋର ସେମିତି ବନ୍ଧୁ।
ଆକାଶର କଇଁଆ ଚିଲିକାର ମାଛ ଯେପରି ବନ୍ଧୁ,
ଅର୍ଜୁନଙ୍କ ମୋର ସେମିତି ବନ୍ଧୁ।
ଆକାଶର କଇଁଆ, ଆକାଶ ବୋଲେ ତ ଗଛ।
ଗଛ।
ଗଛରେ ଶୂନ୍ୟରେ ରହିଲା କଇଁଆ।
କଇଁଆ।
ଚିଲିକାରେ ପାଣିରେ ରହିଲା ମାଛ।
ମାଛ।
ମାଛ ରହିଲା ପାଣିରେ, କଇଁଆ ରହିଲା ଗଛରେ।
ଗଛରେ।
ଇଏ ତ ଗଛରେ, ସିଏ ତ ପାଣିରେ।
ପାଣି।
କିଏ କାହାକୁ ତ ଦେଖିବାକୁ ନାହିଁ କି ଭେଟ ହେବାକୁ ନାହିଁ ମା।
ନାହିଁ।
କେମିତି ବନ୍ଧୁ ବାନ୍ଧିଛନ୍ତି କାହିଁ? ଏ କଥାଟା ମୁଁ ଜାଣିନି ମା।
ତମେ ଜାଣିନ?
ନାହିଁ।
ଜାଣିଛି ଜଣେ।
କିଏ?
ବାଇଆ।
ବାହିଆ ଜାଣିଛି ଏ କଥା।
ହଳକମ୍ପ।
ହଡ଼କମ୍ପ ବାଇଆ, ଏ ଆକାଶର କଇଆ ଚିଲିକାର ମାଛ ବନ୍ଧୁ ବାନ୍ଧିବା କଥାଟା ବାଇଆ ଜାଣିଛି।
ବାୟା ଜାଣିଛି।
ହଉ, ଡାକିବା ବାଇଆକୁ।
ହଡ଼କମ୍ପ।
ଆରେ ବାଇଆ, ବାଇଆକୁ ଡାକି ପଚାରିବା, ଆକାଶର କଇଆ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଛନ୍ତି?
ହଡ଼କମ୍ପ।